ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ଭଉଣୀ ଘର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ସମୟରେ ତାଙ୍କୁ 5 ଜଣ ଦୁର୍ବୃତ୍ତ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଚୁନୁସାହି ନିକଟରେ ରାସ୍ତା ଉପରେ ଅଟକାଇଥିଲେ ଏବଂ ତାଙ୍କୁ ମାଡ଼ ମାରିବା ସହିତ ସ୍ପ୍ଲେଣ୍ଡର ବାଇକ୍, ନଗଦ 5000 ଟଙ୍କା ଓ ଗୋଟିଏ ସାମସଙ୍ଗ ମୋବାଇଲ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ବ୍ୟକ୍ତି ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଚୁନୁସାହିଠାରେ କିଛି ବର୍ଷ ହେବ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଡେଲି ମହୁଲି ମଦ ମାର୍କେଟ ବସୁଛି। ତେଣୁ ମଦୁଆମାନଙ୍କର ଏଠାରେ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏହିପରି ଘଟଣା ଘଟୁଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାତ୍ର କେବଳ ଦେଖିବାକୁ ବାକି ରହିଲା ପୋଲିସ କେତେ ଦିନ ଭିତରେ ଦୁର୍ବୃତ୍ତମାନଙ୍କୁ ଗିରଫ କରୁଛି।
ମୁଁ କାଲି ଟିକରପଡ଼ାରୁ ଫେରୁଥିବା ସମୟରେ ମୋତେ 5 ଜଣ ଲୋକ ଛେଙ୍କିକିରି ମୋର ବାଇକ୍ଟାକୁ ଛଡ଼େଇ ନେଲେ, 5000 ଟଙ୍କା ନେଇଗଲେ, ମୋବାଇଲ ବି ନେଇଗଲେ।
କେଉଁ ପାଖରେ ଏଇଟା?
ଏଇ ଯେଉଁ ଆମର ଏଇ ଚୁନୁସାହି ଯେଉଁ ମହୁଲି ବାଟିଟା ହୁଏ, ସିଆଡ଼ୁ ବାହାରିକିରି ଆସିଥିଲେ।
ସାହାରପଡ଼ା ଚୁନୁସାହି।
କେଉଁ ଜାଗାରେ?
ସାହାରପଡ଼ା।
ସାହାରପଡ଼ା।
ସାହାରପଡ଼ା। କେତେବେଳେ ଘଟଣା?
6:30 ଭିତରେ।
6:30। ଏଇ ବାବଦରେ ଥାନାରେ ଜଣେଇଥିଲ?
ଆଜି ସକାଳେ ଜଣେଇଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।